ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
କାର ଚଳାଇବା ସମୟରେ ସଠିକ ରୂପେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଗାଡ଼ି ଚଳାଇବା ସମୟରେ ଆପଣମାନେ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ହେଲମେଟ ପିନ୍ଧନ୍ତୁ। କାର ଚଳାଇବା ସମୟରେ ସଠିକ ରୂପେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଗାଡ଼ି ଚଳାଇବା ଦ୍ୱାରା ଜନସାଧାରଣଙ୍କୁ ନିବେଦନ କରୁଛି କି ଦ୍ରୁତ ଗତିରେ କିମ୍ବା ନିଶାକୁ ଗାଡ଼ି ଚଲାଇବାରୁ ନିବୃତ୍ତ ରହନ୍ତୁ। ଗାଡ଼ି ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନ ଲୁଟେରାମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ।
ଆଉ ଜଣ ଆସୁଛନ୍, ଆଉ ଜଣ।
ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଗାଡ଼ି ରଖନ୍ତୁ। ଟ୍ରାଫିକର ସମସ୍ତ ନିୟମ ମାନି ଗାଡ଼ି ଚଲାନ୍ତୁ। ସାବଧାନତା ଅବଲମ୍ବନ କରନ୍ତୁ। ଘର ତାଲା ପକାଇ ବାହାରକୁ ଯିବା ବେଳେ କୌଣସି
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, କେମିତି କ'ଣ?
ଏଇଟା ଆମର ଆଜି କୋରାପୁଟ ପୋଲିସ ତରଫରୁ ଯେଉଁ ମୋ ହେଲମେଟ ମୋ ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଥିଲା, ତା ଅନ୍ତର୍ଗତ ଏଠି ଜୟପୁରରେ ଆଜି ଗୋଟେ ବାଇକ୍ ରାଲି ଆମେ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ police along with the police ଆମେ ଏଠିକାର ଯେଉଁ ଲୋକାଲ ୟୁଥ୍ କ୍ଲବ୍ ଅଛି ସେମାନଙ୍କୁ ଇନଭଲ୍ଭ କରାଯାଇଥିଲା, ଯେଉଁ ଟୁ ହ୍ୱିଲର ସୋରୁମ୍ସ ଅଛି ସେମାନଙ୍କର ଓନର୍ସକୁ ଆଉ ସେମାନଙ୍କର ମେମ୍ବର୍ସମାନଙ୍କୁ ଇନଭଲ୍ଭ କରାଯାଇଥିଲା, ଆଉ ଯେଉଁ ଆମର ଲାୟନ୍ସ କ୍ଲବ୍ ଅଛି ସେମାନଙ୍କୁ ଇନଭଲ୍ଭ କରାଯାଇଥିଲା, HDFC ବ୍ୟାଙ୍କକୁ ଇନଭଲ୍ଭ କରାଯାଇଥିଲା। ମାନେ ଆମେ ବେସିକାଲି ଗୋଟେ ଆଇଡ଼ିଆ ଏଇଟା ପ୍ରୋପାଗେଟ୍ କରିବାକୁ ଚାହୁଁଛୁ କି ଗୋଟେ culture of road safety develop ହଉ, ମାନେ ଯେଉଁଟା ଅଭ୍ୟାସ ହଉ ଲୋକମାନଙ୍କୁ କି ସେମାନେ ରେଗୁଲାରଲି ହେଲମେଟ୍ ପିନ୍ଧନ୍ତୁ। ଖାଲି ଏନଫୋର୍ସମେଣ୍ଟ ପାଇଁ କେବଳ ପୋଲିସ ଠିଆ ହେଇଛି ସେଥିପାଇଁ ସେମାନେ ହେଲମେଟ୍ ପିନ୍ଧିବା ପାଇଁ ଏମିତି ନ କରନ୍ତୁ। ଆମେ ଏଇ ଯେଉଁ ସୋରୁମ୍ସକୁ ଇନଭଲ୍ଭ କରିବାର ମେନ୍ ମୋଟୋ ହେଲା କି ସେମାନେ ବି ଯେତେବେଳେ ବାଇକ୍ ସେଲ୍ କରୁଛନ୍ତି, ଟୁ ହ୍ୱିଲର ସେଲ୍ କରୁଛନ୍ତି, ସେମାନେ ବି ଏଇ କଲଚରଟା ପ୍ରୋପାଗେଟ୍ କରନ୍ତୁ, ତାକି ଗୋଟେ ହ୍ୟାବିଟ୍ ହେଇଯାଉ ଲୋକମାନଙ୍କୁ କି ହେଲମେଟ୍ ପିନ୍ଧିବା କେତେ ଆବଶ୍ୟକ।
Madam, no petrol no helmet system ଥିଲା, ସେଇଟା ମଧ୍ୟ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ମଧ୍ୟ ହେଇପାରୁନି, ଖାଲି ଆଇନରେ ଅଛି। ତ ତାହେଲେ ସଚେତନତା କରାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କିନ୍ତୁ ରିଜଲ୍ଟଟା ନିଲ୍ ହେଇଯାଉଛି। ତ କେମିତି ଆଗକୁ କରାଯିବ ନା ଏମିତି ଗୋଟେ ଦିନ କରି ଛଡ଼ାଯାଉଥିବ ନା କ'ଣ
ଗୋଟେ ଜିନିଷ
ନାଇଁ
କେମିତି
ଦେଖିବାକୁ ମିଳୁଛି, ଯୋଉ ପେଟ୍ରୋଲ ପମ୍ପରେ ଯୋଉଟା ଦେଖିବାକୁ ମିଳୁଛି, ସେମାନେ ଏକ୍ସଟ୍ରା ହେଲମେଟ୍ ରଖୁଛନ୍ତି ତାଙ୍କ ବିକ୍ରି କରିବା ପାଇଁ, ସେଇଟା ଟିକେ ରେଡ୍ କରିବା ହେଇପାରିବ କି? ସେଇଟା ଟିକେ ଦେଖିବେ କି?
ନାଇଁ, ଡେଫିନେଟଲି ଯଦି ସେମିତି କିଛି ଇଲିଗାଲ ଆକ୍ଟିଭିଟି ହେଉଛି ଆମେ ଡେଫିନେଟଲି ସେଗୁଡ଼ାକ ରେଡ୍ କରିବୁ। କିନ୍ତୁ ଆପଣ ଯେଉଁଟା କହିଲେ କି ଏଇଟା ଗୋଟେ ଦିନିଆ କାର୍ଯ୍ୟକ୍ରମ ହେଇକି ସରିଯାଉଛି, ସେମିତି ନାହିଁ। ଦେଖନ୍ତୁ, ଏ ଯେଉଁ ରୋଡ୍ ସେଫ୍ଟି ଏଇଟା ଗୋଟେ କଲଚର ଭଳିଆ ଡେଭଲପ୍ ହେବା କଥା। ଯେମିତି ଆମେ ନିତିଦିନ ସକାଳୁ ଉଠିକି ବ୍ରଶ କରିବା ଭୁଲୁନୁ, ସେମିତି ଟୁ ହ୍ୱିଲର ଧରିଲା ବେଳୁ ଆମେ ହେଲମେଟ୍ ପିନ୍ଧିବା ଭୁଲିବାନି। ସେଇ ଜିନିଷଟା ଯେତେବେଳେ କି ପବ୍ଲିକର ଆୱେରନେସ୍ ଆସିବନି, ଖାଲି ପୁଲିସର ଏନଫୋର୍ସମେଣ୍ଟରେ ଆମେ ଏଇଟା କରିପାରିବୁନି। ସେଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ କି ଆପଣମାନେ ବି ଆମକୁ ସେତିକି ହେଲ୍ପ କରନ୍ତୁ। ଆପଣ ଆଜ୍ ଏ ମିଡ଼ିଆ ବନ୍ଧୁ, ଆପଣ ଆଜ୍ ଏ ଜେନେରାଲ ପବ୍ଲିକ, ସେଇ ଜିନିଷଟା ଆମର ଆପଣମାନଙ୍କର ହେଲ୍ପ କରିବା ନେସେସରି ଅଛି, ତାକି ଏଇଟା ସକ୍ସେସଫୁଲ୍ ହେଇପାରିବ।
ମ୍ୟାଡ଼ାମ୍, ମୁଁ ଯେମିତି ପଚାରିଥିଲି ଯେ no helmet no petrol system ମଧ୍ୟ କରାଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି, ସେଟା କାର୍ଯ୍ୟକାରୀ ହେଇପାରୁନି, କୌଣସି ପେଟ୍ରୋଲ ପମ୍ପରେ ମଧ୍ୟ ସେ ନିୟମକୁ ମାନାଯାଉନି। ତ ତାକୁ କାର୍ଯ୍ୟକାରୀ କେମିତି କରାଯିବ? ତା ସହିତ ଯେଉଁ ରହିଛି ବାଇକ୍ ଯେଉଁ ସୋରୁମ୍ ଯାକ ରହିଛି, ସେମାନେ ଯଦି କମ୍ପଲସରି କରନ୍ତେ ଯେ ଗାଡ଼ି ସହିତ ହେଲମେଟ୍ ନେବା ପାଇଁ ବାଧ୍ୟ, ସେମିତି କିଛି ପ୍ଲାନିଂ ରହିଛି କି ଆଗକୁ କରାଯିବ କି?
ଦେଖନ୍ତୁ, ଲିଗାଲ ଷ୍ଟେପ୍ସ ଆଉ କ'ଣ ଆମର ଲିଗାଲ ୱେରେ ଆମର କ'ଣ କରିବା ଅଛି, ଯାହା ବି ପ୍ରୋସେସ୍ ହେବ ସେଇଟା, ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ସେଇଟା ତ ଆମେ ଫଲୋ କରିକି ଡେଫିନେଟଲି କରିବୁ। କିନ୍ତୁ ଆଜି ଦେଖନ୍ତୁ, ଆମେ ଗୋଟେ different type of awareness campaign ବି ଲଞ୍ଚ କରୁଛୁ। Along with this ମୋ ହେଲମେଟ ମୋ ସୁରକ୍ଷା, ଆମେ ଗୋଟେ ନୂଆ କ୍ୟାମ୍ପେନ୍ ଲଞ୍ଚ କରୁଛୁ, ଯେଉଁଟାକି ହେଲା ବାପା ହେଲମେଟ ପିନ୍ଧିଲେ କି। ବେସିକାଲି ଏଥିରେ ଆମେ କ'ଣ କରିବା ଚେଷ୍ଟା କରୁଛୁ କି ସ୍କୁଲ୍ସ ମାନଙ୍କୁ ଯାଇକି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଆମେ ଇନଫର୍ମ କରିବା ଚେଷ୍ଟା କରୁଛୁ କି ଯେତେବେଳେ ବି ତାଙ୍କର ପେରେଣ୍ଟସ୍ ମାନେ ଘରୁ ବାହାରନ୍ତୁ ଟୁ ହ୍ୱିଲର ନେଇକି, ସେମାନେ ଏନସିଓର କରନ୍ତୁ କି ତାଙ୍କ ବାପାମାନେ, ତାଙ୍କ ମାଆ ମାନେ ସମସ୍ତେ ହେଲମେଟ୍ ପିନ୍ଧିକି ବାହାରନ୍ତୁ। କାରଣ ଦେଖନ୍ତୁ, ଲସ୍ କାହାକୁ ହେଉଛି? ଆଜ୍ ଅ ଫ୍ୟାମିଲି ଗୋଟେ ଜୀବନ ଗଲେ ଗୋଟେ ଫ୍ୟାମିଲିକୁ ହିଁ ଲସ୍ ହେଉଛି। ପୁଲିସ ଆମର ରେସ୍ପେକ୍ଟିଭ ଲିଗାଲ କାର୍ଯ୍ୟାନୁଷ୍ଠାନ କରିପାରିବ, କିନ୍ତୁ ଯେଉଁ ଲସ୍ଟା ହେଉଛି ସେଇଟା ଫ୍ୟାମିଲିକୁ ହେଉଛି। ସେଥିପାଇଁ ଆମେ ଗୋଟେ ଡିଫରେଣ୍ଟ ଆପ୍ରୋଚ୍ ନେଉଛୁ ଏଇଟା, because overall ଆମେ ଚାହୁଁଛୁ ଗୋଟେ holistically all over India, not just Odisha, not just Jeypore particularly, not just Koraput as a district, ଗୋଟେ ଏଇଟା କଲଚର ଡେଭଲପ୍ ହଉ କି road safety, traffic awareness by default ସେମାନଙ୍କ ଭିତରୁ ଆସୁ, ଏନଫୋର୍ସମେଣ୍ଟ ଯୋଗୁଁ ନ ଆସୁ। ସେଇଟା ଆମେ ବେଶୀ ଦୃଢ଼ ବିଶ୍ୱାସରେ କହିବାକୁ ଚାହୁଁଛୁ।
ନାଇଁ, ଯେଉଁ କୋଶ୍ଚିନ୍ ପଚାରିଥିଲି, କାହିଁକିନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଡ଼ାକଡ଼ି ରୁଲ୍ କରିଛି ମ୍ୟାଡ଼ାମ୍ ଯେ ପେଟ୍ରୋଲ ପମ୍ପରେ ହେଲମେଟ୍ ନଥିଲେ ପେଟ୍ରୋଲ ଦିଆଯିବନି ବୋଲି, ଖାଲି ବୋର୍ଡ ଝୁଲୁଛି କି ଦେଉନି। ତାଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି, ରେଡ୍ କରିବେ କି?
ସେଇଟା କେତେ ଦୂର ଯାକେ ସକ୍ସେସଫୁଲ ହେଇପାରିବ ରେଡ୍ କଲେ, କାହିଁକିନା ଏସ୍ପି ସାର୍ ଆମକୁ କୁହାଯାଇଛି କି ସେଇଭଳିଆ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି କି ସେଇଭଳିଆ ଆକ୍ସନ୍ ନିଆଯିବ। କେତେ ଦୂର ସେଇଟା ସକ୍ସେସଫୁଲ ହେଇପାରିବ ଏଇଟା ପରବର୍ତ୍ତୀ କାର୍ଯ୍ୟକ୍ରମରେ ଜଣାପଡ଼ିବ।
ହେଲମେଟ୍ ପିନ୍ଧି ନଗଲେ ବି ସେମାନେ ପେଟ୍ରୋଲ ବିକି ଦେଉଛନ୍ତି, ତାହେଲେ ଆଉ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ତ ମାନୁନାହାନ୍ତି ନା ପେଟ୍ରୋଲ ଟାଙ୍କି।
ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ତ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।